ବନ୍ଧୁଗଣ, ଜୀବନରେ ସଫଳତା କେବଳ ସେହି ମଣିଷକୁ ମିଳିଥାଏ ଯିଏ ଯେକୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହେବା ପରିବର୍ତ୍ତେ ସେଥିରୁ କିଛି ନା କିଛି ଶିଖିଥାଏ ଏବଂ ଯିଏ ସବୁ ପରିସ୍ଥିତିରେ ନିଜ ଭିତରେ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସକାରାତ୍ମକ ମନୋଭାବ ବଜାୟ ରଖିଥାଏ, ତା ପାଇଁ ପ୍ରତ୍ୟେକ ନୂଆ ଦିନ ଏକ ନୂତନ ସମ୍ଭାବନା ଆଣିଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ମଇ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 5 ମିନିଟରୁ ସକାଳ 9ଟା 42 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 3ଟା 50 ମିନିଟରୁ ସନ୍ଧ୍ୟା 6ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଯାଉଛି। ଦିନର ଆରମ୍ଭରୁ ହିଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାକୁ ଲାଗିବ ଏବଂ ଅନେକ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆଜି ସମାପ୍ତ ହେବ। ତା ସହିତ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ରହିବ। ତଥାପି ଆଜି କିଛି ପରିସ୍ଥିତିରେ ଆପଣଙ୍କର ଭାବନା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିବ। ତେଣୁ ନିଜର ହୃଦୟ ଅପେକ୍ଷା ଆପଣ ନିଜ ମସ୍ତିଷ୍କ, ନିଜର ବୁଦ୍ଧିର ଅଧିକ ବ୍ୟବହାର କରନ୍ତୁ, ଯାହା ସବୁବେଳେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହାଛଡ଼ା ଆଜି କୌଣସି ଜଣେ ପୁରୁଣା ବନ୍ଧୁ କିମ୍ବା କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆନନ୍ଦ ଏବଂ ଆଶ୍ୱସ୍ତି ଆଣିଦେବ। ଆପଣ ଘରେ ଏବଂ କାର୍ଯ୍ୟସ୍ଥଳରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଯଦିଓ ଦିନ ଭିତରେ କିଛି ଛୋଟ ମୋଟ ପ୍ରସଙ୍ଗକୁ ନେଇ କିଛି ଉତ୍ତେଜନା କିମ୍ବା ମତଭେଦ ଦେଖାଦେଇପାରେ, ତଥାପି ଆପଣଙ୍କର ବୁଝାମଣା ଆପଣଙ୍କୁ ପରିସ୍ଥିତି ଗୁଡ଼ିକୁ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ଏବଂ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ପ୍ରତ୍ୟେକ ମାମଲାରେ ହସ୍ତକ୍ଷେପ କରିବା ଆବଶ୍ୟକ ନୁହେଁ। କିଛି ବିଷୟକୁ କିଛି ସମୟ ପାଇଁ ଛାଡ଼ିଦେବା ବହୁତ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ବିଷୟରେ। ତେବେ କର୍ମକ୍ଷେତ୍ରରେ ଆଜି ଏକ ମଜବୁତ ଦିନ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନିଜର ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ସେମାନଙ୍କର କାମକୁ ପ୍ରଶଂସା କରାଯିବ। ତା ସହିତ ଚାକିରି କିମ୍ବା ବ୍ୟବସାୟ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ସରକାରୀ କାର୍ଯ୍ୟରେ ସଫଳତା ପାଇବାର ବେଶ ସମ୍ଭାବନା ଦେଖାଯାଉଛି। ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଆଜି ଆଗକୁ ବଢ଼ିବ। ତଥାପି ଆପଣ ଆଜି ଯେକୌଣସି ଡକୁମେଣ୍ଟେସନ କିମ୍ବା ଆଇନଗତ ମାମଲାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି କିଛି ନୂତନ ଯୋଜନା କିମ୍ବା ପାର୍ଟନରସିପର ସୁଯୋଗ ସୃଷ୍ଟି କରିବ। ଆପଣଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତା ଲୋକମାନଙ୍କୁ ବେଶ ପ୍ରଭାବିତ କରିବ। ଆପଣ ଆଜି କୌଣସି ଏପରି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ବ୍ୟବସାୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିଦେବ। ସେହିପରି ଦିନଟି ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କ ପାଇଁ ମଧ୍ୟ ଭଲ ହେବାକୁ ଯାଉଛି। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା, ସାକ୍ଷାତକାର କିମ୍ବା କ୍ୟାରିୟର ସମ୍ବନ୍ଧୀୟ ମାମଲାରେ ପଜିଟିଭ ରେଜଲ୍ଟ ଦେଖିବାକୁ ମିଳିବ ଏବଂ ଆପଣ ଆଜି ଯେତେ ଅଧିକ କାମ କରିବେ, ସେତେ ଅଧିକ ଭଲ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ବର୍ତ୍ତମାନ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଅଟକି ରହିଥିବା ଟଙ୍କାର ପୁନରୁଦ୍ଧାର ହେବ ଏବଂ ଆୟର କିଛି ନୂତନ ଉତ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ଉଭା ହେବ। ଯଦି ଆପଣ ଆଜି କୌଣସି ଏକ ନୂତନ ପ୍ରକଳ୍ପରେ ନିବେଶ କରିବେ କିମ୍ବା କାମ ଆରମ୍ଭ କରିବା ବିଷୟରେ ବିଚାର କରୁଛନ୍ତି, ତେବେ ଇମୋସନାଲ ଭାବରେ ଟଙ୍କାକୁ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ, ତାପରେ ହିଁ ଆଗକୁ ବଢ଼ନ୍ତୁ। ଏହା ସହିତ ଆଜି ଯେକୌଣସି ବ୍ୟବସାୟିକ ଆର୍ଥିକ କାରବାରରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ।
ତଥାପି ଆଜି ପରିବାର ଏବଂ ନିଜର ସୁବିଧା ପାଇଁ ଖର୍ଚ୍ଚ ଟିକିଏ ବଢ଼ିପାରେ, କିନ୍ତୁ ଏହି ଖର୍ଚ୍ଚ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଜନକ ସାବ୍ୟସ୍ତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କ ଭିତରେ ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ଅତ୍ୟଧିକ ବ୍ୟସ୍ତବହୁଳ କାର୍ଯ୍ୟକଳାପ, ମାନସିକ ଥକାପଣ କିମ୍ବା ଅଧିକ ଚିନ୍ତା କରିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ ମଧ୍ୟ କରିପାରେ ଏବଂ ତା ସହିତ ମୁଣ୍ଡବିନ୍ଧା କିମ୍ବା ଶାରୀରିକ ଦୁର୍ବଳତା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆପଣ ଆଜି ନିଜର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ନିୟମିତତା ବଜାୟ ରଖନ୍ତୁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ, କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଅନାବଶ୍ୟକ ମାନସିକ ଚାପକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ ଏବଂ ସକାଳୁ ନିଶ୍ଚିତ ଭାବରେ ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ ଅବଶ୍ୟ କରନ୍ତୁ, ଯାହାଫଳରେ ସାରା ଦିନ ଆପଣ ସତେଜ ଏବଂ ସୁସ୍ଥ ରହିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ସୁସଙ୍ଗତ ରହିବ। ଘରେ ଏକ ପଜିଟିଭ ପରିବେଶ ସୃଷ୍ଟି ହେବ ଏବଂ ଆପଣଙ୍କୁ ବଡ଼ ଲୋକଙ୍କ ଠାରୁ ସମର୍ଥନ ମିଳିବ। ତା ସହିତ ଆଜି ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇପାରେ ଏବଂ ଆପଣ କୌଣସି ଏକ ଧାର୍ମିକ ସ୍ଥଳ ପରିଦର୍ଶନ ମଧ୍ୟ କରିପାରନ୍ତି କିମ୍ବା କୌଣସି ମନ୍ଦିରକୁ ଯାଇ ପୂଜା ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବ। ଆଉ ମଧ୍ୟ ଆଜି ପରିବାରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ ଏବଂ ସମାଜରେ ଲୋକମାନେ ଆପଣଙ୍କର ମତାମତକୁ ବହୁତ ଗୁରୁତ୍ୱ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହାଛଡ଼ା ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ନିଜ ସମ୍ପର୍କରେ ଟିକିଏ ଭିନ୍ନ ଅଭିଜ୍ଞତା ଅନୁଭବ କରିପାରନ୍ତି। ଆପଣ ନିଜର ସାଥୀଙ୍କର ଭାବନାକୁ ଗଭୀର ଭାବରେ ବୁଝିବାକୁ ଚେଷ୍ଟା ତ କରିବେ, କିନ୍ତୁ ସାଥୀ ଆପଣଙ୍କୁ ଆଜି କିଛି ବି ଖୋଲାଖୋଲି ଭାବରେ କହିବେ ନାହିଁ, ଯାହା ସାମାନ୍ୟ ଆପଣଙ୍କର ମନରେ ଅସ୍ୱସ୍ତି କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତଥାପି ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଆଜି ସୋସିଆଲ ମିଡିଆ, ଯାତ୍ରା କିମ୍ବା କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଆକର୍ଷଣୀୟ ବ୍ୟକ୍ତିଙ୍କ ସହ ସଂଯୋଗ ସ୍ଥାପନ କରିବାର ସୁଯୋଗ ପାଇବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବେଶ ରୋମାଣ୍ଟିକ ରହିବ। ତା ସହିତ ଆପଣଙ୍କ ଜୀବନସାଥୀ ଆପଣଙ୍କର ସମସ୍ତ ଯୋଜନା ଗୁଡ଼ିକୁ ସମର୍ଥନ କରିବେ, କିନ୍ତୁ ସେ ଚାହିଁବେ ଯେ କାମ ସହିତ ଘର ଏବଂ ପରିବାର ପାଇଁ ମଧ୍ୟ ଆପଣ ସମାନ ସମୟ ଦିଅନ୍ତୁ। ତଥାପି କୌଣସି ଏକ ପୁରୁଣା ସମସ୍ୟା, ବିଶେଷ କରି ଖର୍ଚ୍ଚ କିମ୍ବା ପରିବାର ସଦସ୍ୟଙ୍କର ମତଭେଦକୁ ନେଇ ଦିନବେଳେ ଦୁହିଁଙ୍କ ଭିତରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇପାରେ। କିନ୍ତୁ ଭଲ କଥାଟି ହେଉଛି ଏଇଆ ଯେ ଆପଣ ଦୁହେଁ ତାକୁ ବଢ଼ିବାକୁ ଦେବେ ନାହିଁ, ବରଂ ନିଜ ଭିତରେ ହିଁ ସମାଧାନ କରିଦେବେ, ଯାହାଫଳରେ ସନ୍ଧ୍ୟା ସମୟଟି ଆପଣ ଦୁହିଁଙ୍କ ପାଇଁ ବେଶ ଭଲ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଏକ ପୁରୁଣା ପିପଳ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାପରେ ଗଛକୁ 5 ଥର ପରିକ୍ରମା କରନ୍ତୁ ଏବଂ ଗାଈକୁ ଚଣା ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଆଜି ବୃଦ୍ଧି ପାଇବ, ଆପଣଙ୍କର ଗ୍ରହମାନେ ମଜବୁତ ହେବେ ଏବଂ ଆପଣଙ୍କର ପ୍ରୟାସ ଗୁଡ଼ିକରେ ସଫଳତା ମଧ୍ୟ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।